ଜୁନ୍ 8 ତାରିଖ ସୁଦ୍ଧା ବାହାରିବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଜୁନ୍ 10 ପରେ ଡିଜି ଲକରରେ ଉପଲବ୍ଧ ହେବ ସାର୍ଟିଫିକେଟ୍ ଓ ମାର୍କସିଟ୍। ଆସନ୍ତା ବର୍ଷଠାରୁ ଏକାଠି ପ୍ରକାଶ ପାଇବ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଫଳ। ରିଜର୍ଭ ବ୍ୟାଙ୍କ ଆକଳନଠାରୁ ଅଧିକ ବେଗରେ ଦୌଡ଼ିଲା ଅର୍ଥନୀତି। ଭାରତର ଜିଡିପି ଅଭିବୃଦ୍ଧି ହାର 7.2%। ଚୀନ, ଆମେରିକା, ୟୁରୋପୀୟ ରାଷ୍ଟ୍ର ଭଳି ବିଶ୍ୱର ପ୍ରମୁଖ ଅର୍ଥନୀତି ତୁଳନାରେ ଢେର ଅଧିକ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ରାୟ। ଆପାର୍ଟମେଣ୍ଟ ନିର୍ମାଣରେ ଭୂତଳ ଜଳ ବ୍ୟବହାର ମନା। ଆପାର୍ଟମେଣ୍ଟରେ ବ୍ୟବହୃତ ମୋଟ ବିଦ୍ୟୁତ ଶକ୍ତିର 5% ସୌରଶକ୍ତି ରହିବ। 20% ଅଞ୍ଚଳରେ ବନୀକରଣ ବାଧ୍ୟତାମୂଳକ। ରେସଲରଙ୍କ ସମର୍ଥନରେ ଆଜି ମହାପଞ୍ଚାୟତ ଡାକିଛନ୍ତି ଚାଷୀ ନେତା ନରେଶ ଟିକାୟତ। ରେସଲରଙ୍କ ସମର୍ଥନରେ ବାହାରିଲେ ମମତା ବାନାର୍ଜୀ। ଆଜି କ୍ୟାଣ୍ଡେଲ ରାଲି କରିବ ଟିଏମସି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କହିଲେ, ତଦନ୍ତ ଶେଷ ହେବା ଲାଗି ଅପେକ୍ଷା କରିବା ଉଚିତ। ହକି ସହିତ ଫୁଟବଲ ହବ୍ ହେବ ଭୁବନେଶ୍ୱର। ତିନୋଟି ଫୁଟବଲ ଟ୍ରେନିଂ ସେଣ୍ଟରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେବ କ୍ରୀଡ଼ା କ୍ଷେତ୍ରରେ ନୂଆ ଅଧ୍ୟାୟ।